ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ଉଗ୍ର ହେବାରେ ଲାଗିଥିବା ବେଳେ ଆଜି କେନ୍ଦ୍ରରେ ଥିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମୁକ୍ତି। ସୀମା ସେପଟୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଭିନନ୍ଦନଙ୍କୁ ଆସନ୍ତାକାଲି ଛାଡ଼ି ଦିଆଯିବ। ପାକ୍ ପାର୍ଲାମେଣ୍ଟରେ ଏନେଇ ସେ ସୂଚନା ଦେଇଥିଲେ।
ଅଭିନନ୍ଦନଙ୍କୁ କାଲି ଛାଡ଼ିବ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଘୋଷଣା। ଭାରତ ସହିତ ପାକିସ୍ତାନ ଶାନ୍ତି ଚାହେଁ, ଏଥିପାଇଁ ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ଛାଡୁଛି ବୋଲି ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଇମ୍ରାନ ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ବାହାଦୁର ଶାହ ଜାଫର ଏବଂ ଟିପୁ ସୁଲତାନଙ୍କର ଉଦାହରଣ ଦେଇଛନ୍ତି। ଏଥିସହିତ ସସମ୍ମାନେ ଅଭିନନ୍ଦନଙ୍କୁ ଛଡ଼ାଯିବ ବୋଲି ଘୋଷଣା କରିଛନ୍ତି।
हम डिक्लेयर करना
ଆଜି ଦିନ ତମାମ ଅଭିନନ୍ଦନକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିଲା ବୟାନବାଜି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଯେଉଁଭଳି ଭାବରେ ପାକିସ୍ତାନରେ ନିର୍ଯାତନା ଦିଆଯିବାର ଭିଜୁଆଲ ପୁରା ପାକ୍ ମିଡିଆରେ ଦେଖାଯାଇଥିଲା, ତାକୁ ନେଇ ସାରା ଦେଶରେ ଦେଖାଦେଇଥିଲା ପ୍ରତିକ୍ରିୟା। ଆଉ ଭାରତ ମଧ୍ୟ ସ୍ପଷ୍ଟ ବାଣୀ ଶୁଣାଇ ଦେଇଥିଲା ଯେ ଅଭିନନ୍ଦନକୁ ଛାଡ଼, ତାଙ୍କର କିଛି ବି ହେଲେ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଆଜି ସକାଳେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବୈଠକ ବସିଥିଲା। ବଦଳୁଥିବା ପରିସ୍ଥିତିରେ ଭାରତର ରଣନୀତି କ'ଣ ରହିବ, ସେ ନେଇ ଆଲୋଚନା ହୋଇଥିଲା।
हिंदुस्तान का पायलट हमने पकड़ा हुआ है। हम एज ए पीस जेस्चर हम उनको उसको कल रिहा करने लगे हैं हिंदुस्तान को वापस।
देश के भीतर और देश की सीमा पर दिन रात एक करके एक एक वीर बेटे और वीर बेटी के प्रति हम कृतज्ञ हैं। वो है तभी हम हैं और इसलिए मेरा प्रत्येक देशवासी से आग्रह है कि राष्ट्र निर्माण के इस महायज्ञ में वो जिस भी दायित्व के साथ जुटे हुए हैं, उसे पूरी जिम्मेदारी के साथ निभाते चले।
ଏହା ପୂର୍ବରୁ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ପୁଣି ଶାନ୍ତିର ବାର୍ତ୍ତା ଦେଇଥିଲେ। ବାରମ୍ବାର ଧୋକାବାଜି କରିଆସିଛି ପାକିସ୍ତାନ। କୁରେସି କିନ୍ତୁ କହିଥିଲେ, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବାକୁ ପ୍ରସ୍ତୁତ ଅଛନ୍ତି। ସେ ନିଜେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ କଥା ହେବାକୁ ପ୍ରସ୍ତୁତ ଅଛନ୍ତି। ପାକିସ୍ତାନ ଅଭିନନ୍ଦନକୁ ଫେରାଇବାକୁ ପ୍ରସ୍ତୁତ ଅଛି ବୋଲି ସେ ସେତେବେଳେ ମଧ୍ୟ ଆଭାସ ଦେଇଥିଲେ। ତେବେ ଭାରତ ସିଧା ସିଧା ଶୁଣାଇ ଦେଇଥିଲା, ଅଭିନନ୍ଦନକୁ ନିରାପଦାର ସହିତ ଫେରାଅ, ଜଣେ ପାଇଲଟକୁ କାହିଁକି ନିର୍ଯାତନା ଦିଆଗଲା ତାର ଜବାବ ଦିଅ, ପୋଷ୍ୟ ପୁଅ କରି ରଖିଥିବା ଆତଙ୍କବାଦୀଙ୍କ ବିରୋଧରେ ଆଖି ଦୃଶ୍ୟ ପଦକ୍ଷେପ ନିଅ, ତାପରେ ଯାଇ ଯେଉଁ କଥା।
If India is able to prevail upon Pakistan to act in the manner that it desires, there would be some movement. If that doesn't happen, I think the Cabinet Committee on Security would have perhaps looked at other options, because India should not end up in a situation where the de-escalation process, as everybody is talking about, is pursued without getting a firm action on the Pakistani side.